ନ ପାଇବାରୁ ଗ୍ରାମ ଲୋକ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ପାଣି ଘରେ ପୂରାଇ ଅଟକ ରଖିଥିଲେ ଶତାଧିକ ଗ୍ରାମବାସୀ। 4 ଦିନ ହେବ ଅଲାରପୁର, ପଣ୍ଡୁଆ, ନିଙ୍ଗୁଡ଼ି, ଗରୁଡ଼ଗାଁ, ଚରିଘରିଆ 5ଟି ଗ୍ରାମରେ ପିଇବାକୁ ପାଣି ଠୋପେ ନାହିଁ। ପାଣି ହିଁ ଜୀବନ, କିନ୍ତୁ ଆଞ୍ଚଳିକ ବିଜେଡି ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ମଧ୍ୟ ପାଣି ଯୋଜନା ଭାରି ଜୋରସୋରରେ ବଡ଼ ବଡ଼ ବ୍ୟାନରରେ ରାସ୍ତା କଡ଼ ଏବଂ ବିଭିନ୍ନ ଗ୍ରାମରେ ପ୍ରସାର ପ୍ରଚାର ଚାଲିଥିବା ବେଳେ ଦୀପ ତଳ ଅନ୍ଧାର ଭଳି କାର୍ଯ୍ୟ ଚାଲିଛି। କିନ୍ତୁ ଓଡ଼ିଶାର ମେରୁଦଣ୍ଡ କୁହାଯାଉଥିବା କଟକ ସହର ଅବସ୍ଥାପିତ ଥିବାବେଳେ କିନ୍ତୁ ଗ୍ରାମ ପଞ୍ଚାୟତମାନଙ୍କରେ ମଧ୍ୟ ପାଣିର ବ୍ୟବସ୍ଥା ନାହିଁ, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚିଲା ଚୌଦ୍ୱାର ଥାନା ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଛାଡ଼ିଥିଲେ। ସରପଞ୍ଚ 2 ଲକ୍ଷ ଟଙ୍କା ଦେବା ପରେ ଆଜି ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ବିଦ୍ୟୁତ ବିଭାଗ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ମମତା ଦେଠୀ।
ଆଜି କ'ଣ ହେଇଛି ସମସ୍ତେ?
ଏମିତି ପାଣି ଅସୁବିଧା ବହୁତ ହେଉଛି ଆଉ।
କେବେଠୁ ହେଲାଣି?
ଏ 4 ଦିନ ହେଲାଣି।
କାହାକୁ ଜଣାଇଥିଲେ?
ହଁ, ପାଣି ମେସିନ୍ ଯେଠି ଯେଉଁ ପାଣି ଚଲାଉଛନ୍ତି ତାଙ୍କୁ କୁହାହେଇଥିଲା, ଆଉ ଥାନାରେ ବି କହିଥିଲେ, ଆଉ ଇଲେକ୍ଟ୍ରିକ୍ ବାଲାଙ୍କୁ କହିଥିଲେ, ଆଉ ଆମର ଏଠି ପବିତ୍ର ଭାଇନା ତାଙ୍କୁ ବି କୁହାହେଇଥିଲା। ଏମିତି ସମିତି କୁହାହେଇଛି ଆଉ।
4 ଦିନ ହେଲା କିଏ ଶୁଣୁ?
4 ଦିନ ହେଲା କେହି ଶୁଣୁନାହାନ୍ତି।
ତେବେ ଆଜି କ'ଣ ହେଇଛି?
ଆଜି ଆମେ ଆସିଲୁ ଆଉ ଆମେ ସବୁ ସାଙ୍ଗସାଥି ହେଇକିନି ସମସ୍ତେ ଆସିଲୁ। ଆସିବା ଆସିବାରୁ ଇଲେକ୍ଟ୍ରିକ୍ ବାଲାଙ୍କୁ ଡକା ହେଲା, ଆଇଲେ, ଥାନାରୁ ବି ଆସିଲେ। ଆସିକି ଇଲେକ୍ଟ୍ରିକ୍ ବାଲାଙ୍କୁ ବି ଘରେ ପୁରୀ ଆମେ କବାଟ ଦେଇଥିଲୁ, ଆଉ ଏବେ ଖୋଲା ହେଲେ ଯାଇଛନ୍ତି ଆଉ।
କ'ଣ ଚାହୁଁଛ?
ଚାହୁଁଛୁ ଆମେ ପାଣି ସକାଶେ ବହୁତ ଅସୁବିଧା। 4 ଦିନ ହେଲାଣି ପାଣି ନେଇ ଆମେ ମଣିଷ କ'ଣ ପାଇଁ ପାଣି ନାହିଁ, ପାଣି ତ ପିଇବାକୁ ନାହିଁ, ଝାଡ଼ା ଟିକେ ଯାଇପାରୁନୁ, ପରିସ୍ରା ଟିକେ ଯାଇପାରୁନୁ, ସବୁଥିରେ ପାଣି ଦରକାର।
ଆଜି ପାଣି ଦେଲେ ଆମେ ଏଠୁ ଉଠିବୁ, ନହେଲେ ଉଠି ପାରିବୁନି ଆମେ।
ଛୁଆ ଗୁରା ପାଣି ପାଇଁକା ଯେଉଁ ହଇରାଣ ହେଉଛନ୍ତି, ଆମେ ପାଣି ଆଣିକିନି ଆମ ଦେହ ଖରାପ ହେଇଗଲାଣି। ଅଭ୍ୟାସ ନାହିଁ ଅଣ୍ଟାରେ ଗରା କାଖେଇ ପାଣି ଆଣିବା। ଗୋଟିଏ ଟ୍ୟୁବୱେଲ ଗଲା ମାନେ ଆମକୁ ଅଧଘଣ୍ଟା ଲାଗୁଛି ପାଣି ଗୋଟେ ଗରା ଆଣିବାକୁ, ଲାଇନ୍ ଲାଗୁଛି ଗାଁ ଯାକ। ଏମିତି ଅସୁବିଧା ହେଉଛି ପାଣି ପାଇଁକା ଆଉ।
ବିଧାୟକ ଜଣାଇଲେ?
ସମିତିକି ଜଣା ହେଇଛି।
ଆରଥରକ ବିଧାୟକଙ୍କୁ ଆମେ ଫୋନ କରିଥିଲୁ, ବିଧାୟକ କହିଲେ ଏତେ ବଡ଼ ଷ୍ଟେପ୍ ନେବା ପୂର୍ବରୁ ମତେ
ଆଉ ବନ୍ଦ ହବନି ପାଣି, ଆଉ ବନ୍ଦ ହବନି ଏମିତି କହିଲେ। କହିବାରେ ମାସେ ହେଇନି, ପୁଣି ପାଣି ବନ୍ଦ ହେଲାଣି, 4 ଦିନ ହେଲାଣି।
କ'ଣ ହେଇଛି ଅସୁବିଧା କ'ଣ ହେଇଛି?
ଆମେ 4 ଦିନ ହେଲାଣି ପାଣି ପାଉନୁ ଆଜ୍ଞା।
କାହିଁକି ପାଣି କ'ଣ?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ବିଲ୍ ପ୍ରୋବ୍ଲେମ୍ ସକାଶେ ଲାଇନ୍ କାଟିଛନ୍ତି, ତେଣୁକରି ପାଣି ଚାଲୁନି।
ବିଲ୍ ମାନେ କ'ଣ ଦିଆ ହେଇନି ବିଲ୍?
ବିଲ୍ ହଁ, ବିଲ୍ କ'ଣ ବାକି ଅଛି।
ଦବ କିଏ?
ସରପଞ୍ଚ ସାର୍ ଦେବେ।
କ'ଣ ସରପଞ୍ଚ ଦେଇନାହାନ୍ତି?
ସରପଞ୍ଚ କହୁଛନ୍ତି ଯେ ମୁଁ ଅଧା ପେମେଣ୍ଟ କରିବାକୁ ଚାହୁଁଛି, କିନ୍ତୁ ସେମାନେ ଜେଇ କହୁଛନ୍ତି ଫୁଲ୍ ପେମେଣ୍ଟ କଲେ ଲାଇନ୍ ଦେବେ, ନହେଲେ ନାହିଁ।
ବର୍ତ୍ତମାନ ଯେଉଁ ଧାରଣାରେ ବସିଛନ୍ତି କାହିଁକି, ମାନେ କ'ଣ କରିବେ?
ଆମେ ଇଲେକ୍ଟ୍ରିକ୍ ପିଲାମାନଙ୍କୁ ଘର ଭିତରେ ଅଟକ ରଖିଛୁ। ସେମାନେ ଆମକୁ ଇଲେକ୍ଟ୍ରିକ୍ ସପ୍ଲାଏ ଦେଲେ, ପାଣି ଚାଲିଲେ ଆମେ ଏଠୁ ଧାରଣାରେ ତାଙ୍କୁ ଛାଡ଼ିଦେବୁ।
ଆପଣ ଏ ପାଣି ଟାଙ୍କିରେ କେତେ ଲୋକ?
ଆମେ ପାଖାପାଖି ଏଠି 200-300 ପରିବାର ଚଳୁଛୁ, 4ଟା ଗାଁ 5ଟା ଗାଁ ଚଳୁଛୁ ଆମେ।
ଏବେ 4 ଦିନ ଯେଉଁ ପାଣି ନାହିଁ, କେମିତି କ'ଣ ସବୁ?
ଆମର ଆକ୍ଚୁଆଲି ସାର୍ ଦେଖନ୍ତୁ, ଆମର ଗୋଟେ ପୋଖରୀ ଥିଲା, ସେ ପୋଖରୀଟା ଆମର ଶୁଖିଯାଇଛି। ଗୋଟିଏ ଟ୍ୟୁବୱେଲ୍ ଗାଁରେ ମଝିରେ, ସେଇ ଗୋଟିଏ ଟ୍ୟୁବୱେଲ୍ରେ ଆମେ 40 ପରିବାର ଚଳୁଛୁ ଆଜ୍ଞା। ଆମେ ଗୋଟେ ଗାଁ କଥା କହୁଛୁ, ଆଉ ତ 5ଟା ଗାଁ ଅଛନ୍ତି, ସେମାନେ କ'ଣ ଅସୁବିଧା ଭୋଗୁଥିବେ। ଆଉ କିନ୍ତୁ ଆମ ଗାଁରେ ଗୋଟେ ସମସ୍ୟା, ଆମ ଗୋଟିଏ ଟ୍ୟୁବୱେଲ୍ରେ ଆମେ 40ଟା ପରିବାର ଚଳୁଛୁ ଆଜ୍ଞା।
ଆଗରୁ କେବେ ଏମିତି ସମସ୍ୟା?
ଆଗରୁ 2 ଥର 3 ଥର ଏମିତି ସମସ୍ୟା ହେଲାଣି, କିନ୍ତୁ ସ୍ଥାୟୀ ସମାଧାନ କିଛି ହେଇପାରୁନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଆର କିଛି ଗୋଟେ ସ୍ଥାୟୀ ସମାଧାନ ବାହାରି ଯାଉ, ଆଉ ଯେହେତୁ ଆମେ ପାଣିର ସମସ୍ୟାର ସମାଧାନ ହେଇଗଲେ ଆମେ ଆଉ ହଇରାଣ ହେବୁନି।
ଆଜି ଏ ଘଟଣାକୁ ନେଇ ସରପଞ୍ଚ?
ସରପଞ୍ଚ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସରପଞ୍ଚ ବି ଚାହୁଁଛନ୍ତି ବିଲ୍ ଅଧା ପେମେଣ୍ଟ କରିବା ପାଇଁ।
ମୁଁ ପବିତ୍ର ମୋହନ ଉପାଧ୍ୟାୟ, ସରପଞ୍ଚ ଶାଳଗାଁ।
କ'ଣ କହିବେ, ଆଜି ପଞ୍ଚାୟତବାସୀ ଆଜି ଗୋଟେ ପାଣି ପାଇଁ ଯଦି ପ୍ରୋବ୍ଲେମ୍ ହେଇଛି, ସେମାନେ ବିଦ୍ୟୁତ ବିଭାଗକୁ ଅଟକ ରଖିଛନ୍ତି, କ'ଣ କାର୍ଯ୍ୟକ୍ରମ?
ସରକାରଙ୍କର ଯୋଜନାରେ ଏଠି ପାନୀୟ ଜଳ ପ୍ରକଳ୍ପ ଚାଲିଛି। ସେଇ ପାନୀୟ ଜଳ ପ୍ରକଳ୍ପର ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଞ୍ଚଦଶ ଅର୍ଥ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ ପଇସା ପଞ୍ଚାୟତକୁ ମିଳୁଛି, ସେଥିରୁ ଯେଉଁ ଯେତିକି ପରିମାଣର ପଇସା ଦେବା କଥା ସେଇ ପରିମାଣର ପଇସା ଧାର୍ଯ୍ୟ କରାଯାଇଛି ଏବଂ ପ୍ରତି ମାସର ଆର୍ଥିକ ବର୍ଷରେ ମାର୍ଚ୍ଚ ମାସରେ ସମସ୍ତ ବିଲ୍ ପୈଠ କରାଯାଏ। ଯାହା ପଇସା ତା ବ୍ୟବସ୍ଥା କରାଯାଏ, ବିଧି ଅନୁସାରେ ପଇସା ପେମେଣ୍ଟ କରାଯାଏ। କିନ୍ତୁ ହଠାତ୍ 3 ଦିନ ହେଲାଣି ମାନେ ଶାଳଗାଁ ପଞ୍ଚାୟତର ପ୍ରପର ଶାଳଗାଁ ଭିଲେଜ, ଭୈରପୁର ଭିଲେଜ ଆଉ ନଖରା ପଞ୍ଚାୟତର ଅଲାରପୁର, ଡଗରାସାହି, ବଡ଼ଚାଞ୍ଚୁଅ ଏମିତି ଏସବୁର ପାଣି ଲାଇନ୍ କଟାଯାଇଛି, ଯାହାଫଳରେ କି 3 ଦିନ ହେଲାଣି ଲୋକମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ବହୁତ ହଇରାଣ ହରକତ ହେଉଛନ୍ତି।
ସେ ପାଇଁ ଆଜି ଇଲେକ୍ଟ୍ରିକ୍ ବାଲା ଯେଉଁ ଆସିଥିଲେ କଲେକ୍ସନ୍ ପାଇଁ ଏବଂ ତାଙ୍କୁ ଏ ଅଲାରପୁର ପାଣି ଟାଙ୍କି ପାଖରେ ସେ ଗ୍ରାମର ସ୍ତ୍ରୀ ଲୋକମାନେ ସମସ୍ତେ ଏବଂ ପୁରୁଷ ଲୋକମାନେ ଏକାଠି ହେଇ ସେମାନଙ୍କୁ ଅଟକ ରଖିକି ମୋତେ ଖବର ଦେଲେ। ଏବଂ ମୁଁ ମଧ୍ୟ ଆଜି ଜେଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ 2-2 ଲକ୍ଷ, ନଖରା ପଞ୍ଚାୟତରୁ 2 ଲକ୍ଷ ଏବଂ ଶାଳଗାଁ ପଞ୍ଚାୟତରୁ 2 ଲକ୍ଷ, ଯେହେତୁ ନଖରା ପଞ୍ଚାୟତରେ ମୋ ମିସେସ୍ ସରପଞ୍ଚ ଅଛନ୍ତି, ସେ ବାବଦରେ 2 ଲକ୍ଷ ଏବଂ ଶାଳଗାଁ ପଞ୍ଚାୟତର ପାଇଁ 2 ଲକ୍ଷ, 4 ଲକ୍ଷ ଟଙ୍କା ଚେକ୍ ଆମେ ଜେଇଙ୍କି କଥାବାର୍ତ୍ତା କରି ଇଲେକ୍ଟ୍ରିକ୍ ବାଲାଙ୍କୁ ପେମେଣ୍ଟ କରୁଥିଲୁ। କିନ୍ତୁ ସେ ତାକୁ ନ ନେଇ ସେ କହିଲେ, ଆମେ 2 ଲକ୍ଷ 2 ଲକ୍ଷ 4 ଲକ୍ଷ ନେବୁ ନାହିଁ, ଆମେ ଉପରେ ଆମେ ବୁଝିପାରୁନୁ, 17 ଲକ୍ଷ ଟଙ୍କା ଆମକୁ ଦିଅ। ଯଦି ପଞ୍ଚଦଶ ଅର୍ଥ କମିଶନ ଯୋଜନାରେ 3 ଲକ୍ଷ ଟଙ୍କା ପଞ୍ଚାୟତ ଦେବା ପାଇଁ ଧାର୍ଯ୍ୟ କରାଯାଇଛି, ସରପଞ୍ଚ କେଉଁଠୁ 17 ଲକ୍ଷ ଟଙ୍କା ଆଣିକି ଦେବ? ତେଣୁ ସେ ବାବଦରେ ମୁଁ ଲୋକ ଅସହାୟ ପ୍ରକାଶ କଲି। ଲୋକମାନେ ଇଲେକ୍ଟ୍ରିକ୍ ଲୋକଙ୍କୁ ଅଟକେଇଥିଲେ, ଯାହାଫଳରେ ଆମର ଥାନାର ଆଇଆଇସି ହସ୍ତକ୍ଷେପ କରି ସେ ଏଠି ପୋଲିସ ଷ୍ଟାଫ୍ ପଠେଇ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ସେମାନେ ଆମଠୁ 4 ଲକ୍ଷ ଟଙ୍କା ନେଲେ, 2-2 ଲକ୍ଷ 4 ଲକ୍ଷ ଟଙ୍କା ନେଲେ ଏବଂ ଆମକୁ ପ୍ରତିଶ୍ରୁତି ଆଇଆଇସି ଆମର ଅଫିସରଙ୍କ ମାଧ୍ୟମରେ ପ୍ରତିଶ୍ରୁତି ଦେଲେ ଯେ ଯଥାଶୀଘ୍ର ସେମାନେ ସବୁ ପମ୍ପ ହାଉସ୍କୁ ବିଜୁଳି ସଂଯୋଗ କରାଯିବ ଏବଂ ସେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ।